ସ୍ଥାନୀୟ ଟାଉନ ହଲ୍ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦିଆଯିବା ସହ ସଫେଇ କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କରାଯାଇଛି।
ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ରହିଥିବା ଏହି ପ୍ରତିମୂର୍ତ୍ତିରେ କଲର ଦିଆଯିବା ସହ ଏହାର ଚତୁଃପାର୍ଶ୍ୱରୁ ଅଳିଆ ଆବର୍ଜନା ସଫା କରାଯାଇଥିଲା। ପରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦେଶର ଏକତା ଓ ସ୍ୱାଧୀନତାରେ ସୁଭାଷ ବୋଷଙ୍କ ରହିଥିବା ପ୍ରମୁଖ ଭୂମିକା ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ପରେ ପରେ ଗାନ୍ଧୀନଗର ଛକଠାରେ ଥିବା ମଧୁବାବୁ ଏବଂ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସଫେଇ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ସର୍ବଶ୍ରୀ ବିଜୟ କୁମାର ବେହେରା, ସୀମାଞ୍ଚଳ ପତି, କିଶୋର ଚନ୍ଦ୍ର ବ୍ରହ୍ମା, ଲିଙ୍ଗରାଜ ମହାପାତ୍ର, ବିପ୍ରଚରଣ ଦଳାଇ, ଚିତ୍ରକର ଦିଗାମ୍ବର ଜେନା, କାଶୀନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶଶିଭୂଷଣ ରଥ କଲେଜ ରାସ୍ତା, ଖଲିକୋଟ କଲେଜ ରାସ୍ତା କିମ୍ବା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ସୁଭାଷ ବୋଷ ଛକ କିମ୍ବା ନେତାଜୀ ଛକ ନାମରେ ନାମିତ କରିବା ଦିଗରେ ସରକାର ପଦକ୍ଷେପ ନେବାକୁ ଏଠାରେ ଦାବି ଉପସ୍ଥାପନ କରାଯାଇଥିଲା। ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରୁ ବିଜ୍ଞାପନ ଉଚ୍ଛେଦ କରିବା ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବୁଦ୍ଧିଜୀବୀଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଓ ସାଧାରଣ ଜନତା ସାମିଲ ହୋଇଥିଲେ।
अमर रहे, अमर रहे, सुभाष चंद्र बोस अमर रहे, सुभाष चंद्र बोस अमर रहे।